ଅକ୍ଟୋବର 25 ଓ 26 2 ଦିନ ଧରି ଓମାନର ମସ୍କଟଠାରେ ଅନୁଷ୍ଠିତ ହେବାକୁ ଥିବା Asia Rugby Emirates Sevens Trophy 2025ରେ କିସ୍ର ତିନି ଜଣ ଖେଳାଳି ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଗତକାଲି ଭାରତୀୟ ରଗ୍ବି ଫୁଟବଲ ୟୁନିୟନ ଆନୁଷ୍ଠାନିକ ଭାବରେ ବରିଷ୍ଠ ପୁରୁଷ ଭାରତୀୟ ରଗ୍ବି ଦଳ ଘୋଷଣା କରିଛି। ମନୋନୀତ ମୋଟ 13 ଜଣ ଖେଳାଳିଙ୍କ ମଧ୍ୟରୁ ଓଡ଼ିଶାରୁ ଚାରି ଜଣ ଖେଳାଳି ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ସେଥିମଧ୍ୟରୁ କିସ୍ର ତିନି ଜଣ ଖେଳାଳି ହେଉଛନ୍ତି ଆଶିଷ ଶବର, ଗଣେଶ ଧାଙ୍ଗଡ଼ା ମାଝୀ ଓ ଯୁଗଳ କିଶୋର ମାଝୀ ଭାରତୀୟ ଦଳରେ ସାମିଲ ହୋଇଥିବା ବେଳେ ଭୁବନେଶ୍ୱରରୁ ଶାହନାଜ ଅହମ୍ମଦ ମଧ୍ୟ ଏଥିପାଇଁ ମନୋନୀତ ହୋଇଛନ୍ତି। ସେପ୍ଟେମ୍ବର 23ରୁ ଅକ୍ଟୋବର 22 ପର୍ଯ୍ୟନ୍ତ ଏହି ଖେଳାଳିମାନେ କୋଲକାତାର ସାଇ ନେତାଜୀ ସୁଭାଷ ଇଷ୍ଟର୍ଣ୍ଣ ସେଣ୍ଟରରେ ରଗ୍ବି ଇଣ୍ଡିଆ ଦ୍ୱାରା ଆୟୋଜିତ ବରିଷ୍ଠ ପୁରୁଷ ଦଳର ଜାତୀୟ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। କିସ୍ ଖେଳାଳିଙ୍କ ସଫଳତାରେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଓଡ଼ିଶା ରଗ୍ବି ଫୁଟବଲ ଆସୋସିଏସନର ସଭାପତି, ସମ୍ପାଦକଙ୍କ ସହିତ ଭାରତୀୟ ଦଳ ଓ ଓଡ଼ିଶାର ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ସଫଳତା କାମନା କରିଛନ୍ତି।